ରାସ୍ତା ପାଲଟିଛି ମରଣ ଯନ୍ତା। ପ୍ରତିଦିନ ହେଉଛି ଦୁର୍ଘଟଣା। ଅନେକଙ୍କର ଜୀବନ ଯାଉଥିବା ବେଳେ ଅନେକ ଆହତ ବି ହେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏବେ ରାସ୍ତା ପାଲଟିଛି ମରଣ ଯନ୍ତା। ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି ଶହ ଶହ ଲୋକେ, ନୀତିଦିନ ଯାଆସ କରନ୍ତି। ଛୋଟ ଛୋଟ ପିଲାମାନେ ସ୍କୁଲ କଲେଜ ବି ଏହି ରାସ୍ତା ଦେଇ ଯାଆନ୍ତି। ସେପଟେ ରାସ୍ତା ମଝିରେ ଆଜ୍ଞା ମରଣ ଯନ୍ତା। ଯିଏ ଜାଣିଛି କଷ୍ଟରେ ଯାଉଛି, ଆଉ ଯିଏ ନ ଜାଣିଛି ସେ ପଡୁଛି ବିପଦରେ। ହଁ ଆଜ୍ଞା, ଏହା ହେଉଛି ଓଥକା ପଞ୍ଚାୟତ ନରଣପୁରରୁ କୋଣାର୍କକୁ ସଂଯୋଗ କରୁଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା। ଏହି ରାସ୍ତା ମଝିରେ 50 ମିଟରରୁ 60 ମିଟର ରାସ୍ତା ମଝିରେ ହୋଇଛି 3 ଫୁଟର ଘାଇ। ବର୍ଷା ଆସିଲେ ଆଜ୍ଞା ଜମି ରହୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ସାଧାରଣ ଘାଇ କହିଲେ ଭୁଲ ହେବ, ଇଏ ହେଉଛି ବିରାଟ ଘାଇ। ସ୍ଥାନୀୟ ଲୋକେ ଯାତାୟାତ କଲାବେଳେ ଜାଣିଛନ୍ତି, ମାତ୍ର ବାହାରୁ ଯିଏ ଆସେ ସେ ଦୁର୍ଘଟଣାର ଶିକାର ହୋଇଯାଏ ଆଉ ଆହତ ହୋଇ ହସ୍ପିଟାଲରେ ପଡ଼େ। ଆଉ ଦର୍ଶକ ବନ୍ଧୁ, ପ୍ରତିଦିନ ଏଭଳି କଷ୍ଟ ସହି ସହି ନର୍କର ଯନ୍ତ୍ରଣା ଭୋଗୁଛନ୍ତି ଏଠାକାର ଲୋକେ।
ମୁଁ ତ ଘର ଏଠିକି ଆଜିକି 9-10 ବର୍ଷ ହେଲାଣି ଘର କରିଛି। ଘର ସାମ୍ନାରେ ହେଇ ଗାଡ଼ିଆ ହେଇଛି, ଆପଣ ତ ଦେଖୁଛନ୍ତି ଗାଡ଼ିଆ ହେଇଛି। ଆଉ ଗାଡ଼ିଆରେ ତ ଯିବା ଆସିବା ଲୋକ କରିପାରୁନାହାନ୍ତି, ପିଲା ପଢ଼ୁଛନ୍ତି, ଗାଡ଼ିରେ ପଢ଼ୁଛନ୍ତି। ମୋତେ ବାଧ୍ୟ କରିଦେଲୁ, ପିଲା ସବୁ କାନ୍ଦିଲେ ଏଠି, କହିଲେ ମା ଗୋଟେ ଲାଇଟ୍ ଲଗେଇଲ। ମୁଁ ସେ ଦୁଆର ମୁହଁରେ ଗୋଟେ ଲାଇଟ୍ ଲଗେଇଲି। ଆଉ ଯିବା ଆସିବା କାଦୁଅ ହେଇକିରି ଆମେ ବି ମଧ୍ୟ ଯାଇପାରୁନୁ, ଗୋଡ଼ ହାତ କାହା ସାହି ପଡ଼ିଶାକୁ ଟିକେ ରାତି ଅଧ ହେଲେ ଆମେ ଯାଇପାରୁନୁ, ବାହାରି ପାରୁନୁ। ଆଜିକା ଆମେ ଯେମିତି କହିଲେ ସୋଧା ମା ଯେଉଁ ଭାଷା ଭାଷା କହି ହବନି ସେ ତୁଣ୍ଡରେ। ଏବେ ଆପଣ ତ ଯିବେ ହାରି, ଗଲା ପରେ ଆମେ ସେକୁ ଅନୁଭବ କରୁଛୁ କେମିତିଆ ଭାଷା ଆଉ କେମିତି କଥାବାର୍ତ୍ତା କରୁଛନ୍ତି ସେମାନେ। ଆଉ ଯଦି ଆର କିଛି ପଦକ୍ଷେପ ନ ଦେବେ, ଆମେ ତହସିଲ, ଥାନା, ମହିଳା ଯେତେ ଅଛୁ ମହିଳା ଗ୍ରୁପ ଯାଇ ବସିବୁ ଥାନାରେ।
1982 ମସିହାରେ ପଞ୍ଚାୟତ ସମିତି କାକଟପୁର ଅଧୀନରେ ଏହାକୁ ସଂଯୋଗୀକରଣ କରାଯାଇଥିଲା। ସେ ସମୟରେ ଲିଙ୍ଗରାଜ ପାଟଯୋଶୀ ନାମକ ଜଣେ ବ୍ୟକ୍ତିଙ୍କ ନିଜ ସ୍ଥାନ ଥିଲା। ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ରାସ୍ତା ପାଇଁ ସେ ସମୟରେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ନାମରେ କବଲା ହୋଇଥିଲା। କିନ୍ତୁ ବର୍ତ୍ତମାନ କୌଣସି କାରଣରୁ ଜନୈକ ବ୍ୟକ୍ତି ରାସ୍ତାକୁ ଜବରଦଖଲ କରିଛନ୍ତି, ଯାହାଫଳରେ ବର୍ତ୍ତମାନ ଗ୍ରାମ୍ୟ ଉନ୍ନୟନ ଅଧୀନରେ ଥିବା ପ୍ରକଳ୍ପଟି 50 ମିଟର ରାସ୍ତା ସଂଯୋଗୀକରଣରେ ବାଧକ ସାଜିଛି।
ଏ ରାସ୍ତାରେ ଅନେକ ଲୋକ ଏଠି ପଡ଼ିଲେଣି, ମୃତ୍ୟୁବରଣ କଲେଣି, ଅନେକ କେସ୍ କାସ୍ ହେଲାଣି। ଜଣେ ମହିଳା ହେଇଥିବାରୁ ଆମେ ତାଙ୍କୁ କିଛି କହିପାରୁନାହୁଁ। ସେ ବହୁତ ଶୋଧା କରୁଛନ୍ତି, ଅନେକ ହଇରାଣ ମଧ୍ୟ କରୁଛନ୍ତି। ଏପଟେ କଣ୍ଟା ପକେଇଛନ୍ତି, ଏବେ କିଆ କଣ୍ଟା ଏଇ ବାଟରେ ପକେଇଛନ୍ତି, ମଝିରେ କାଚ ପକଉଛନ୍ତି। କିଏ ଜାଗା ଛାଡୁଛି ସରକାରଙ୍କ ପାଇଁ? ନିଜ ଦୁଆର ମୁହଁରେ ମଧ୍ୟ ସେମିତି କଣ୍ଟା ଫଣ୍ଟା ପକେଇ ଖାଲ ଗୋଟେ 2.5 ଫୁଟର ଖାଲ ଖୋଳିଛନ୍ତି। ଏପଟେ ଆମେ ଥାନାର ଦ୍ୱାରସ୍ଥ ହେଇଛୁ, ବିଡିଓଙ୍କ ଦ୍ୱାରସ୍ଥ ହେଇଛୁ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ, କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିନାହିଁ।
ଏହି ରାସ୍ତା ଦେଇ ବିଦ୍ୟାଳୟ, କଲେଜ ଛାତ୍ରଛାତ୍ରୀ ଯାତାୟାତ କରନ୍ତି। ସାଧାରଣତଃ କାକଟପୁର ଅଞ୍ଚଳ ଧାନ, ପାନ, ମୀନ ଚାଷ ପାଇଁ ପ୍ରସିଦ୍ଧ ଥିବାବେଳେ ଦୈନିକ ପ୍ରତ୍ୟେକ ଚାଷୀ ଯାତାୟାତ କରୁଛନ୍ତି। ଗ୍ରାମର ଶତାଧିକ ପରିବାର ନିକଟରେ ଥିବା ଓଥକା ହାଟ, କୁଣ୍ଢେଇ ବଜାର ଓ କାକଟପୁର ବଜାରକୁ ଏହି ରାସ୍ତାରେ ଯାତାୟାତ କରୁଥିବା ବେଳେ ବର୍ଷା ଋତୁରେ ଆଜ୍ଞା ଏହି ସମସ୍ୟା ସମସ୍ତଙ୍କୁ ଦ୍ୱିଗୁଣିତ କରିଦିଏ। ବର୍ତ୍ତମାନ ଗ୍ରାମବାସୀଙ୍କ ଦାବି, ସ୍ଥାନୀୟ ତହସିଲଦାର, ବିଡିଓ, ପ୍ରଶାସନ ସ୍ତରରେ ଏହି ରାସ୍ତା ପାଇଁ ବନ୍ଦୋବସ୍ତ କରନ୍ତୁ, ନଚେତ୍ ଶତାଧିକ ଗ୍ରାମବାସୀ ବ୍ଲକ ସାମ୍ନାରେ ଧାରଣା ଦେବେ। ଏବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ହେଉଛି ରାସ୍ତା ନବୀକରଣ ପ୍ରକ୍ରିୟା।
ଆମେ ଏପଟେ ଗଲାବେଳେ ସାଇକେଲ ଫାଇକେଲ ସବୁ ଭାଙ୍ଗି ଯାଉଛି ଏବଂ ମାସ ମାସ ସବୁ ସାଇକେଲ ସଜଡ଼ା ହଉଛି ଏବଂ ପ୍ୟାଣ୍ଟ ସାର୍ଟ ସବୁ କାଦୁଅ ହେଇଯାଉଛି। ପ୍ରାୟ 9 ବର୍ଷ ଧରିକି ଏପଟେ ଆମେ ଯିବା ଆସିବା କରୁଛୁ।
କାକଟପୁର ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।